ଚୀନରୁ ହଜାର ହଜାର ଯୁଦ୍ଧ ଜାହାଜ ମାଡ଼ିଗଲା। ପରମାଣୁ ବୋମା ନେଇ ବାହାରିଲା ଚୀନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଚୀନର ଏମିତି ହାବଭାବ ଦେଖି କାବା। ରାସ୍ତାରେ ଗଡ଼ିଗଲା ହଜାର ହଜାର ଟ୍ୟାଙ୍କ। ଆକାଶରେ ହଜାର ହଜାର ଜାହାଜ, ଶହ ଶହ ପରମାଣୁ ବୋମା, ମାଳ ମାଳ ଟ୍ୟାଙ୍କ ସହ ମିସାଇଲ, ଏକା ସାଙ୍ଗରେ ସବୁ ନେଇ ବାହାରିଲା ଚୀନ। ଦେଖାଇଦେଲା ଚୀନ ସହ ଲାଗିଲେ କ'ଣ ପରିଣାମ ହୁଏ। ଯୁଦ୍ଧ କଲେ ଚୀନ ଆମେରିକାକୁ ପୁରା ଧ୍ୱଂସ କରିଦେବ। ଟ୍ରମ୍ପ ଏମିତି ଦୃଶ୍ୟକୁ ଦେଖି ପୁରା କାବା ହୋଇଯାଇଛନ୍ତି। ଜିନପିଙ୍ଗଙ୍କ ସାଥ ଦେଇଛନ୍ତି ପୁଟିନ। ହଁ ଆଜ୍ଞା, ଆକାଶରେ ଉଡ଼ିଗଲା ହଜାର ହଜାର ଯୁଦ୍ଧ ଜାହାଜ। ଗର୍ଜନ କରି ମାଡ଼ିଗଲେ ସହର ଭିତରକୁ। ପରମାଣୁ ବୋମା ଭର୍ତ୍ତି ଗାଡ଼ି ଶହ ଶହ ପରିମାଣରେ ରାସ୍ତାରେ ଗଡ଼ିଲା। ମାଳ ମାଳ ମିସାଇଲ ସହ ଟ୍ୟାଙ୍କକୁ ଦେଖି ଟ୍ରମ୍ପ ପୁରା ଆଶ୍ଚର୍ଯ୍ୟ। ଯୁଦ୍ଧର ପରିଣାମ କ'ଣ ହେବ ଦେଖାଇଦେଲା ଚୀନ। ଆମେରିକା ଯଦି ଆଗକୁ କିଛି ପଦକ୍ଷେପ ନିଏ, ତାହେଲେ ଆମେରିକା ଉପରେ ବି ଆକ୍ରମଣ ହୋଇପାରେ ବୋଲି ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଦର୍ଶାଇ ଦେଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆକାଶରେ ଉଡ଼ିଯାଉଛି ମାଳ ମାଳ ଯୁଦ୍ଧ ଜାହାଜ ସହ ହେଲିକପ୍ଟର। ସହର ଭିତରେ ଶହ ଶହ ପରମାଣୁ ବୋମା ଧରି ବାହାରିଛି ଚୀନ। ଟ୍ୟାଙ୍କ ସହ ମିସାଇଲ ପୁରା ପ୍ରସ୍ତୁତ ହୋଇ ରହିଛି। ଖାଲି ଜିନପିଙ୍ଗଙ୍କ ଆଦେଶ ମିଳିଲା ମାନେ ଆକ୍ରମଣ କରିବ ଚୀନ। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଚୀନ ସେନା ପରେଡ କାର୍ଯ୍ୟକ୍ରମରେ, ଯାହାକୁ ଦେଖି ଚୀନର ଶତ୍ରୁ ଦେଶମାନଙ୍କର ହୋସ୍ ଉଡ଼ିଯାଇଛି। ଚୀନ ପାଖରେ ଥିବା ପରମାଣୁ ବୋମାକୁ ବାହାର କରିଛନ୍ତି ଜିନପିଙ୍ଗ। ଆକାଶରେ ଉଡ଼ାଇଛନ୍ତି ହଜାର ହଜାର ଯୁଦ୍ଧ ଜାହାଜ। ଚୀନର ଆର୍ମି, ନୌସେନା ଏବଂ ବାୟୁସେନା ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। 80ତମ ସ୍ୱାଧୀନତା ଦିବସ ପାଳନ କରିଛି ଚୀନ, ଯାହାକୁ ଦେଖି ଆମେରିକାର ବାଉଳି ଛାଡ଼ିଯାଇଛି। ଏସସିଓ ସମ୍ମିଳନୀରେ ଯୋଗଦେବା ପାଇଁ ଯାଇଥିବା ରୁଷର ରାଷ୍ଟ୍ରପତି ପୁଟିନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଚୀନର ସାମରିକ ଶକ୍ତିକୁ ଦେଖି। ପୁଟିନଙ୍କ ଆଗରେ ଚୀନ ଦେଖାଇଛନ୍ତି ତାଙ୍କର ସାମରିକ ଶକ୍ତି, ଆଉ ଆମେରିକାକୁ କହିଦେଇଛନ୍ତି କି ଚୀନ ସହ ଲାଗିବାକୁ ବିଲକୁଲ ବି ଚେଷ୍ଟା କର ନାହିଁ। ଟ୍ୟାରିଫକୁ ନେଇ ଆମେରିକା ଯେଉଁ ପ୍ଲାନ୍ କରିଛି, ତାହା ଚୀନ ଉପରେ କିଛି ବି ଫଳପ୍ରଦ ହେବ ନାହିଁ। ଆଉ ଯଦି ଭାରତ, ଚୀନ ଏବଂ ରଷିଆ ଏକାଠି ହୁଅନ୍ତି, ତାହେଲେ ପୁରା ଆମେରିକା ଧ୍ୱଂସ ହୋଇଯିବ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।